ତୋରି ପାଇଁ ତୋ ପାଇଁ ଧାରାବାହିକର ହିରୋଇନ୍ ନେହା ନାଗେଶ୍ୱରୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକ ତ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ସମସ୍ତଙ୍କର ନିଶ୍ଚିତ ଭାବରେ ଦେଖିଥିବେ। ତ ଚିକି ଆଉ ରାମଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ସେ ମଧ୍ୟ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। କିନ୍ତୁ ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଚିକି ଛାଡ଼ି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୋରି ପାଇଁ ତୋ ପାଇଁ ଧାରାବାହିକର ହିରୋଇନ୍ ଚିକି, ଯିଏକି ନେହା ନାଗେଶ୍ୱରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ରଜ କୁଇନ୍ର ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଚିକି। ଏହାପରେ ଅନେକ ଆଲବମ୍ କରି ଲୋକପ୍ରିୟତା ହାସଲ କରିବା ସହିତ ଅନେକ ଧାରାବାହିକରେ ମଧ୍ୟ ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ଯେମିତିକି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଚିକି ଚରିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ସିରିଏଲଟିକୁ ଛାଡ଼ି ନାହାନ୍ତି, କିନ୍ତୁ ସିରିଏଲରେ ତାଙ୍କ କ୍ୟାରେକ୍ଟର ପୁରା ଅଲଗା ହୋଇଯାଇଛି। ତାଙ୍କ ନାଁ ସେଥିରେ ଶକ୍ତି ହୋଇଯାଇଛି ଆଉ ତାଙ୍କ ହିରୋ ଭୂମିକାରେ ନଜର ଆସୁଛନ୍ତି ଅଭିଜିତ ପାତ୍ର, ତାଙ୍କ ନାଁ ସେଥିରେ ସାଇ। ତାହେଲେ ଫ୍ରେଣ୍ଡସ୍, ଦୁହିଁଙ୍କ ଯୋଡ଼ିକୁ ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇପାରିବେ। ସେ ସିରିଏଲଟିକୁ ଆଦୌ ଛାଡ଼ି ନାହାନ୍ତି, ସେ କେବେ ବି ହେଲେ ଆକ୍ଟିଂ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ ଆଉ ଶକ୍ତିଙ୍କ ଚରିତ୍ର ଆପଣମାନଙ୍କୁ କେମିତି ଲାଗୁଛି ଆଉ ଦୁହିଁଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ କମେଣ୍ଟ କରିବେ।